ନମସ୍କାର ଦର୍ଶକ ବନ୍ଧୁ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଗୋଟେ ମାଛ ରେସିପି ନେଇ ଆସିଛି, ମାଛ ଗୋଟା ମସଲା ଭଜା। ବହୁତ ବଢ଼ିଆ, ଡେଲିସିୟସ୍ ଆଉ ଟେଷ୍ଟି ରେସିପି। ସେଥିପାଇଁ ମୁଁ ଏଠି ନେଇଛି ଅଧା କେଜିର ଗୋଟା ମାଛ। ତାକୁ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲେମ୍ବୁ ରସ ଦେଇକି ଗୋଳେଇକି 10 ମିନିଟ୍ ପାଇଁ ରଖିଦେଇଛି। ଏଫାକ ନେଇଯାଇଛି ଅଦା 4ରୁ 5 ଖଣ୍ଡ, ରସୁଣ ଗୋଟେ ବଡ଼ କୋଲାର, ତାପରେ ଦୁଇଟି କଞ୍ଚା ଲଙ୍କା, ଆଉ ତା ସାଙ୍ଗକୁ ଦେଇଦେବା ପିଆଜ ଗୋଟେ କଟା ହେଇଥିବା, ତା ସାଙ୍ଗକୁ ଦେଇଦେବା ଧନିଆ ପତ୍ରର ଦଣ୍ଠିକୁ। ଧନିଆ ପତ୍ର ଦଣ୍ଠି ଦେଇ ଏମିତି ଦେଇକି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସାଙ୍ଗକୁ ଦେଇଦେବା ଆମେ ଅଳ୍ପ କିଛି ଗରମ ମସଲା। ଏସବୁକୁ ଭଲ ଭାବରେ ବାଟିବା ପାଇଁ ଏଠି ଦେଇଦେବା ଆମେ ଗୋଟେ ଚାମଚ ଭଳି ଲୁଣ। ଲୁଣ ଦେଇକି ବାଟନ୍ତୁ। ଧନିଆ ପତ୍ର ଦଣ୍ଠି ଯେତେବେଳେ ବାଟୁଥିବେ, ଲୁଣ ଦେଇଦେଲେ ଉପରୁ ଉପରୁ ଆଉ ବାଟି ହେବନି। ଯେମିତି ହୋଇଥାଏ ନା, ଗ୍ରାଇଣ୍ଡର ଉପରକୁ ପଳେଇ ଆସିଥାଏ ଦଣ୍ଠି, ଆଉ ବାଟି ଭଲ ହେଇନଥାଏ। କିନ୍ତୁ ଏଇ ସମୟ ଯଦି ଲୁଣ ଦେବେ, ଭଲ ଭାବରେ ବାଟି ହେଇଯିବ। ତା ସାଙ୍ଗକୁ ଗୋଟେ ଚାମଚ ଜିରା ଆଉ 2 ଚାମଚ ସୋରିଷ ଦେଇଦେବେ। ଆଉ ତା ସାଙ୍ଗକୁ 50 ଗ୍ରାମ ଖଣ୍ଡ ଖଟା ଦହି ଦେବେ, ଯାହାଦ୍ୱାରା କି ବହୁତ ଭଲ ଲାଗିଥାଏ ମାଛର ମସଲାଟା। ଏସବୁକୁ ଗ୍ରାଇଣ୍ଡରରେ ଜାର୍ରେ ଦେଇକି ତାକୁ ଚିକ୍କଣ କରି ବାଟି ଆଣିବେ। ଏବେ ଦେଖିନିଅନ୍ତୁ, ମୁଁ ଭଲ ଭାବରେ ଏକୁ ଚିକ୍କଣ କରି ବାଟି ନେଇଛି। ବାସ୍, ଏଇଭଳି ଦରକାର। ଦରଦରା କେବେ ବାଟିବେନି, ନହେଲେ ମାଛ ଦେହରୁ ମସଲା ସବୁ ବାହାରିଯିବ। ଏବେ ଏସବୁ ମସଲାକୁ ଗୋଟେ ଅଲଗା ପ୍ଲେଟ୍ରେ ଆମେ ବାହାର କରିନେବା। ବାହାର କରିସାରିଲା ପରେ ଏଥିରେ ଆମେ ଆଉ ଦେବା ଅଧା ଲେମ୍ବୁର ରସ। ତା ଦ୍ୱାରା ଲେମ୍ବୁର ବାସ୍ନା ଆଉ ଖଟା ଯୋଗୁଁ ମାଛର ମସଲାଟା ବହୁତ ଭଲ ଲାଗିବ। ଏବେ ଏସବୁକୁ ଗୋଳେଇ ନେବା। ଗୋଳେଇ ଦେଇ ସାରିଲା ପରେ ଅଧା ଆଉ ମସଲା ଗୋଟେ ପତ୍ରରେ ଢାଳିଦେବା, ଯାହାଦ୍ୱାରା କି ମାଛ ଦେହରେ ଯେତେବେଳେ ଆମେ ମସଲା ଗୋଳେଇବା, ଯେଉଁ ଗୋଳେଇବାରେ ସୁବିଧା ହେବ। ଏବେ ଏଠି ଆଉ ଅଧା ଲେମ୍ବୁର ରସ ମୁଁ ଚିପୁଡ଼ି ଦେଉଛି। ଖଟା ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଗୋଟେ ଚାମଚ ଫୁଲ୍ ଲେମ୍ବୁ ରସ ଦେଇଛି। ତା ସାଙ୍ଗକୁ ଅଧା ଚାମଚ ଲୁଣ ଆଉ ଦେଇଦେଲି, ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଛି। ତା ସାଙ୍ଗକୁ ଦେଇଦେଇଛି ଗୋଟେ ଚାମଚର ଅଧିକ ସୋରିଷ ତେଲ। ତା ସାଙ୍ଗକୁ ଦେଇଦେବା ଆମେ ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଏସବୁକୁ ଭଲ ଭାବରେ ଆମେ ହାତରେ ମିଶାଇ ନେବା। ମିଶାଇ ସାରିକି ଆମେ ଏଥିରେ ଆଗରୁ ଲୁଣ ସବୁ ପକାଇଥିଲେ, ସେଥିଲାଗି ଅଧା ଚାମଚ ଲୁଣ ଦେଲି। ଆଗରୁ ହଳଦୀ ମାଛରେ ବି ଲାଗିଛି। ଯଦି ଚାହିଁବେ, ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ଏବେ ଏସବୁ ମସଲାକୁ ଆମେ କ'ଣ କରିବା ନା, ଯେଉଁ ମାଛ ଅଛି ସେ ମାଛରେ ଭଲ ଭାବରେ କୋଟିଂ କରିନେବା। ଭଲ ଭାବରେ ଗୋଳେଇ ଗୋଳେଇକି ଦେବା। ଆଉ ଯେଉଁ କଟ୍ ଲାଗିଥିଲା ତା ଦେହରେ, ସେ କଟ୍ ଭିତରେ ବି ମଧ୍ୟ ମାଛର ମସଲା ସବୁକୁ ପୂରେଇ ଦେବା, ଯାହାଦ୍ୱାରା କି ମାଛର ମସଲା ସବୁ ମାଛ ଦେହରେ ପଶିକି ରହିବ। ଫ୍ରାଏ କଲେ ତା ଭିତରୁ ମସଲାଦାର ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଭିତର କେବେ ହେଲେ ବି ସାଧା ଲାଗିବନି। ସେଥିଲାଗି ଭଲ ଭାବରେ ତାର ମାଛର ମୁଣ୍ଡରେ ଆଉ ତାର ଯେଉଁ କଟ୍ ଅଛି ତା ଦେହରେ ଲଗେଇ ନେବା ଆଉ ତାର ଚାରିପଟରେ ଭଲ ଭାବରେ ବୋଳିଦେବା। ଏବେ ଦେଖିପାରୁଥିବେ, ମାଛର ମସଲା ତକ ମାଛ ଉପରେ ଭଲ ଭାବରେ ମୁଁ କୋଟ୍ କରି ଲଗେଇ ଦେଇଛି। ମାଛର ମସଲାକୁ କେବେ ହେଲେ ପାଣିଆ କରିବେନି, ନହେଲେ ମାଛର ମସଲା ତକ ମାଛ ଦେହରୁ ଖସିଯିବ। ସେଇଭଳି ଭାବରେ ଟିକେ କାଠୁଆ କରିକି ଏଇଭଳି ଭାବରେ ଆପଣ ଗ୍ରାଇଣ୍ଡ କରିଥିବେ। ଏବେ ଦେଖିନିଅନ୍ତୁ, ସବୁ ମସଲା ତକ ମୁଁ ଲଗେଇ ସାରିଛି ମାଛ ଦେହରେ। ଏବେ ଯାହା ବି ମାଛ ମସଲା ବାକି ରହିଲା, ଯେତେବେଳେ ଭାଜିବେ, ଯଦି ଟିକେ ମାଛ ଦେହରୁ ମସଲା ଖସିଯିବ, ଆପଣ ତା ଉପରେ ଦେଇପାରିବେ। ଏବେ ଦେଖିନିଅନ୍ତୁ, ମାଛ ଗୋଳେଇ ହେବାର ପ୍ରାୟ ଅଧଘଣ୍ଟା ଟାଇମ୍ ହେଇସାରିଲାଣି। ମୁଁ ଏବେ ଏପାଖରେ ଗ୍ୟାସ୍ରେ ଗୋଟେ ପଲମ ବସେଇ ନେଇଛି। ମୁଁ ଯେତେବେଳେ ମାଛ ଭାଜେ, ଏଇ ପଲମରେ ଭାଜେ, ବହୁତ ବଢ଼ିଆ ଭାବରେ ଭାଜି ହେଇଯାଏ। ଏବେ ଏଥିରେ ମୁଁ ଦେଇଦେଇଛି ଟିକେ ବେଶୀ କ୍ୱାଣ୍ଟିଟିର ତେଲ, କାରଣ ମାଛ ଏବେ ଗୋଟା ମାଛଟି ଛଣା ହେବ, ସେଥିପାଇଁ ଟିକେ ବେଶୀ ଅଧିକ ତେଲ ଲାଗିବ। ସେଥିଲାଗି ମୁଁ ଏଠି ବହୁତ ତେଲ ଟିକେ ଦେଇଦେଇଛି। ଏବେ ଏହାକୁ ଭଲ ଭାବରେ ଟକମକ ହେଇ ଫୁଟିବାକୁ ଦେବା। ଭଲ କରି ଗରମ ହେବା ଦରକାର। ତେଲକୁ ମୁଁ ସ୍ପ୍ରେଡ଼୍ କରିଦେଲି ଟିକେ ପଲମରେ, ନହେଲେ ମାଛ କାଳେ ଲାଗିଯିବ ବୋଲି। ବାସ୍, ଏଇ ଗରମ, ବହୁତ ଗରମ ହେଇଥିବ, ଏଇ ସମୟରେ ଆମେ ଦେଇଦେବା ଗୋଟା ମାଛକୁ। ଦେଇଦେଲେ ବହୁତ ଭଲ ଭାବରେ ଭାଜି ହେଇଯିବ, ମସଲା ମଧ୍ୟ ବାହାରିବନି। ମାଛ ଯେତେବେଳେ ପକାଇବେ, ଭଲ ଭାବରେ ଗୋଟେ ପାଖ ହେଇସାରିଲା ପରେ ଅନ୍ୟ ପାଖକୁ ଓଲଟେଇବେ, ନହେଲେ ମାଛ ଭାଙ୍ଗି ଯାଇପାରେ, ନହେଲେ ତା ଦେହରୁ ମସଲା ମଧ୍ୟ ବାହାରି ଯାଇପାରେ। ଏବେ ଗୋଟେ ପାଖ ଭଲ ଭାବରେ ହେଇସାରିଲା ପରେ ତାପରେ ଅନ୍ୟ ପାଖକୁ ଓଲଟେଇବେ। ମାଛ ଭାଜିବା ସମୟରେ ଉପର ପଟରେ ଗରମ ଗରମ ତେଲ ପକାଉଥିବେ, ଯାହାଦ୍ୱାରା କି ମାଛ ଉପର ପଟର ମସଲା ତକ ସେଟ୍ ହେଇଯିବ। ଏଇଭଳି ଭାବରେ ମାଛକୁ ଭାଜନ୍ତୁ, କେବେ ହେଲେ ମାଛ ଭାଙ୍ଗିବନି। ମାଛର ଗୋଟେ ପାଖ ଭଲ ଭାବରେ ଭାଜି ହେଇଗଲାଣି।
ଧୀରେ ସ୍ଥିରେ ଭାବରେ ମାଛକୁ ଆମେ ଓଲଟେଇ ନେବା, ନହେଲେ ମାଛ ଦୁଇ ଗଢ଼ ହେଇକି ଭାଙ୍ଗି ଯାଇପାରେ। ଏବେ ଧୀରେ କରି ହାଲକା ହାତରେ ଆମେ ମାଛକୁ ଓଲଟେଇ ଦେବା। ଏବେ ଦେଖିନିଅନ୍ତୁ, ଭଲ ଭାବରେ ଗୋଟେ ପାଖ ହେଇସାରିଛି। ଏମିତି ଓଲଟ ପାଲଟ କରିକି ୟା ପରେ ଆମେ ଭାଜି ନେବା। ମୋର ପଲମଟା ଟିକେ ଛୋଟ ଥିଲା ଆଉ ମାଛର ଆକାର ଟିକେ ବେଶୀ ବଡ଼ ଅଛି ବୋଲିକି ଟିକେ ଭାଜିବାରେ ପରେଶାନୀ ହେଉଥିଲା। ଯଦି ଆପଣ ଚାହିଁବେ କରେଇରେ ଭାଜିପାରିବେ, ତେବେ ଭଲ, ବହୁତ ଭଲ ଭାବରେ ଭାଜି ହେବ। ତେବେ ବି ମୋ ମାଛଟି ବହୁତ ବଢ଼ିଆ ଭାବରେ ଭାଜି ହେଉଛି, ନା ଭାଙ୍ଗୁଛି ନା କିଛି। ତା ଭଲ ଭାବରେ କଡ଼କଡ଼ିଆ ହେଇ ଭାଜି ହେଉଛି। ୟା ଉପରେ ମୁଁ ଅଳ୍ପ ଅଳ୍ପ ମସଲା ଆଉ ଟିକେ ଟିକେ ଉପରୁ ଲଗେଇ ଦେଉଛି, ଯାହାଦ୍ୱାରା କି ମାଛ ପୁରା ଭଲ ଭାବରେ ମସଲା କୋଟ୍ ହେଇକି ରହିଛି। ଆଉ ଭଲ ଭାବରେ ତାକୁ ମୁଁ ଉପରକୁ ତେଲ ପକାଇ ପକାଇ ତାକୁ ଭଲ ଭାବରେ କ୍ରିସ୍ପି କରି ଭାଜି ନେଲି। ବହୁତ ବଢ଼ିଆ ଡେଲିସିୟସ୍ ମାଛ ଭଜା ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା ସେଦିନର ମାଛ ଭଜାଟି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଗୋଟା ମାଛ ଭଜା ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିଲାଗି ଏ ଗୋଟା ମାଛ ଭଜାକୁ ମୋତେ 20ରୁ 25 ମିନିଟ୍ ପୁରା ଭଲ ଭାବରେ ଭାଜିବା ପାଇଁ ଲାଗିଗଲା। ବଡ଼ ମାଛ ଗୋଟା ଭାଜିଲା ସମୟରେ ଟିକେ ଭଲ କରି ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଭିତରୁ କଞ୍ଚା ରହିଯିବ ଆଉ ଉପର ମସଲା ପୋଡ଼ିଯିବ। ତାଦ୍ୱାରା ଉପର ମସଲା ପିତା ଲାଗିବ ଆଉ ଭିତରୁ କଞ୍ଚା ଲାଗିବ। ସେଥିଲାଗି ଧ୍ୟାନ ଦେଇକି ନିଶ୍ଚୟ ମାଛକୁ ଭାଜିବେ। ଏ ମାଛ ବହୁତ ବଢ଼ିଆ ଭାବରେ ଭାଜି ହେଇଥିଲା। ତାପରେ ଯେଉଁ ଆଉ ତେଲ ବଞ୍ଚିଥିଲା, ମସଲା ବଞ୍ଚିଥିଲା, ତା ଉପରେ ମୁଁ ଏମିତି ଦେଇଦେଲି। ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ବହୁତ ବଢ଼ିଆ ଲାଗିବ। ବାସ୍, ଏଇଭଳି ହିଁ ମାଛ ମସଲା ଭଜା ହେବା ଦରକାର। ଭାତ ସାଙ୍ଗକୁ ଆଉ କିଛି ବି ଦରକାର ପଡ଼ିବନି। ବାସ୍, ଘରେ ନିଶ୍ଚୟ ଏଇଭଳି ମାଛ ମସଲା ଭଜା ବନାନ୍ତୁ ଆଉ ମୋର କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ କେବେ ବି ଭୁଲନ୍ତୁନି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି। ଜୟ ଜଗନ୍ନାଥ।